ରାଜଧାନୀରେ ନକଲି ଆଇ-କାର୍ଡ ବନାଇ ବନ୍ଧାହେଲେ ଯୁବକ। ଲକଡାଉନ ଏବଂ ସଟଡାଉନରେ ଫେକ୍ ଆଇ-କାର୍ଡ ବନାଉଥିଲେ। ଆଉ ଏହି ଘଟଣାରେ ସଂପୃକ୍ତ ଯୁବକକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ଓ ମିଡିଆ ହାଉସ ନାଁରେ ଆଇ-କାର୍ଡ କରି ବିକୁଥିଲା ଏହି ଯୁବକ ଜଣକ ଏବଂ ଗୋଟିଏ ଫେକ୍ କାର୍ଡକୁ ନେଇ ନେଉଥିଲା 300 ଟଙ୍କା। ଏବଂ ଭୁବନେଶ୍ୱର ଡମଣାରେ ଏକ ଦୋକାନରେ ଚଢ଼ଉ ସମୟରେ ବିପୁଳ ଫେକ୍ କାର୍ଡକୁ ବର୍ତ୍ତମାନ କ୍ଷେତ୍ରରେ ଜବତ କରାଯାଇଛି। ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅରୁଣ ସାହୁ ମଧ୍ୟ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଛନ୍ତି। ଅରୁଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ଗୋଟେ ପଟେ ଚାଲିଛି ବର୍ତ୍ତମାନ ଆମେ ଦେଖୁଛେ ଲକଡାଉନ ସଟଡାଉନର ଚିତ୍ର, ଆଉ ଏ ସମୟରେ ରାଜଧାନୀରେ ନକଲି ଆଇ-କାର୍ଡ ବନାଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଶେଷରେ ସେହି ଯୁବକ ଜଣକ ମଧ୍ୟ ଧରା ପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ତାଲା ଖୋଲିବା।
କରିବା ବର୍ଷେ ହେଇଗଲା ଲକଡାଉନ, ମଣିଷ ଚଳିବ କେମିତି? ଆପଣ ମିଡ଼ିଆ ବାଲା ସେ ଟଙ୍କାଟା ଦେଇଛି ଖାଇବାକୁ, ସରକାର ଖାଇବାକୁ ଦେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏ ଏକ୍ସକ୍ଲୁସିଭ ଚିତ୍ର। ଅରୁଣ ସାହୁ ଆମ ସହଯୋଗ ଲୋକ ବାଇଟ୍ ଶୁଣିବା।
ଆମକୁ ବଞ୍ଚିବା ପାଇଁ ଦୋକାନୀକୁ କ'ଣ ସାହାଯ୍ୟ କଲା? ବର୍ଷେ ହେଲାଣି ଆମେ ଏଇଠି ଲକଡାଉନରେ ମରୁଛୁ। କ'ଣ ଆମେ ଖାଇବୁ କ'ଣ? ଏମିତି ତ ମରୁଛୁ, ଏମିତି ତ ମରୁଛୁ, ସେମିତି ମରିବୁ କ'ଣ ହେଇଯିବ? କିଛି କଥା ନାହିଁ, ଆମେ ମରିଯିବୁ ନା, ସେମିତି ରହିକି ମରୁଛୁ ଏମିତି। ହଁ,
ଯୋଉ ଆପଣ ଯୋଉଟା କରୁଥିଲେ ସେଟା କଣ ଆପଣ ଠିକ କରୁଥିଲେ?
ଠିକ କଣ ନା, ସରକାର କ'ଣ ଠିକ କରୁଛନ୍ତି? ବର୍ଷ ହେଲା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ BPL ଦେଉଛନ୍ତି, କାହାକୁ ରାସନ ଦେଉଛନ୍ତି, କାହାକୁ ସାହାଯ୍ୟ ଦେଉଛନ୍ତି। ଆମକୁ କ'ଣ ଦେଉଛନ୍ତି? ଦୋକାନୀ ହିସାବରେ କ'ଣ ଦେଉଛନ୍ତି? ଆମେ ବଞ୍ଚିବୁ କେମିତି? ଆପଣ ମିଡ଼ିଆ ବାଲା କୁହନ୍ତୁ, ଆପଣ ବଞ୍ଚିବୁ କେମିତି? ଆପଣ ବଞ୍ଚୁଛନ୍ତି, ସରକାର, ଆପଣ ସରକାର ଆପଣଙ୍କୁ 50,000 ଦେଇ ଦେଉଛନ୍ତି।
ଚୋରି କରିବେ କି?
ଦରକାର ପଡ଼ିଲେ ବଞ୍ଚିବା ପାଇଁ ଚୋରି କରିବୁ, ବଞ୍ଚିବା ପାଇଁ ମର୍ଡର କରିବୁ। ଆଉ ମଣିଷ ବଞ୍ଚିବ କେମିତି? ହଁ, କହୁନାହାନ୍ତି।
କହିବା କଥା ହଉଛି, ଯେତେବେଳେ ସରକାର ଲକଡାଉନ ସଟଡାଉନ କରୁଛନ୍ତି, ସମସ୍ତଙ୍କୁ ଘରେ ଲକ୍ କରିବା ପାଇଁ କହିଛନ୍ତି, ଆପଣ ଲୋକଙ୍କୁ ବାହାରକୁ ଯିବା ପାଇଁ ଯୋଉମାନେ
ଆଚ୍ଛା, ଖାଇବୁ କ'ଣ? ଖାଇବୁ କ'ଣ ଆମେ? ପେଟରେ ଦାନା କ'ଣ ଦେବୁ?
ଆପଣ ଯୋଉ ଆଇ-କାର୍ଡ ତିଆରି କରୁଛନ୍ତି, ଆଇ-କାର୍ଡ ଦେଖେଇକି ଅମାନିଆ ମାନେ ଆପଣ ମାସ୍କ ଉପରୁ ଉଠାନ୍ତୁ।
ଉଠଉଛି।
ଆପଣ ଯୋଉ ଆଇ-କାର୍ଡ ଦଉଛନ୍ତି, ସେମାନେ ତାକୁ ଧରିକି ଭୁବନେଶ୍ୱର ସାରା ବୁଲୁଛନ୍ତି, ସଂକ୍ରମଣ କରୁଛନ୍ତି ଲୋକଙ୍କୁ।
ଆପଣ କାହିଁକି ଆଇ-କାର୍ଡ ଡାଇରେକ୍ଟ ଆପଣ ଦେଉନାହାନ୍ତି କି ମିଡ଼ିଆ ବାଲା ଦେଉନାହାନ୍ତି କି ପୋଲିସ ବାଲା ଦେଉନାହାନ୍ତି? ଆପଣ କାହିଁକି ଆମ ଆଇ-କାର୍ଡ ୟୁଜ୍ ମାନେ ଇଏ କରୁଛନ୍ତି, ଧରିକି ଛାଡ଼ୁ?
ତାମାନେ ଆପଣ ମିଛ ଆଇ-କାର୍ଡ ତିଆରି କରିବେ?
ଆମେ ପେଟ ପାଇଁ କରୁଛୁ, ଆମର କ'ଣ ଅଛି? ଆମେ ପେଟ ପାଇଁ କରୁଛୁ।
ପେଟ ପାଇଁ ଲୋକଙ୍କୁ ମରିବାକୁ ଦଉଛନ୍ତି?
କି କଥା? ମଣିଷ ମରିବ, ମରିବୁ କାହିଁକି? ଏମିତି କାହିଁ ନ ମରିବୁ?
ଲୋକ ମରିବାକୁ ଆପଣ
ପୋଲିସ ବାନ୍ଧିଲା, ପୁଣି ଆପଣ ଭୁଲ କଲେ ପୋଲିସ ବାନ୍ଧିବ।
ପୋଲିସ ବାନ୍ଧୁ, ଏମିତି ତ ମରୁଛୁ, ଘରେ ଖାଇବାକୁ ପାଉନୁ, ମରୁଛୁ। ବର୍ଷେ ହେଲା ସରକାର କିଛି ସାହାଯ୍ୟ ଦେଉନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଖାଇବାକୁ ପାଉନାହାନ୍ତି ବୋଲି ଜେଲକୁ ଗଲେ 2 ଘଣ୍ଟା
ହଁ, ଜେଲ 2 ଘଣ୍ଟା ଖାଇବାକୁ ମିଳିବ। ଆପଣ ଯଦି ଆମ ପରିବାରକୁ ଜେଲ ନେଇଯିବେ, ଆମ ପରିବାର ଆରାମରେ ଖାଇବାକୁ ରହିବ, କିଛି ନାହିଁ। ହଁ, ଆମେ ଯିବୁ, ଆମ ପିଲା ଛୁଆଙ୍କୁ ଆପଣ ଖାଇବାକୁ ଦେବେ। ହଁ, ଭୁଲ କରୁଛୁ, ହଁ ଯିବୁ। ଆମେ ଖାଇବାକୁ ପାଉନୁ, ଖାଇବାକୁ ପାଉନୁ, ଯିବୁ। ଆପଣ ନେଉନାହାନ୍ତି, ଆପଣ ସାଙ୍ଗେ କାମ କରିବୁ, ଖାଇବାକୁ ଦେବେ। ଆପଣ ସାଙ୍ଗେ ନିଅନ୍ତୁ, ଆପଣ ଯୋଉ କାମ କହିବେ କରିବୁ, ଖାଇବାକୁ ଦେବେ। ଜଣେ ଜଣ ଆଜ୍ଞା।
ତିଆରି ହେଉଥିଲା ଡମଣାର ଏକ ଦୋକାନ ଚନ୍ଦ୍ରଶେଖରପୁର ଅଞ୍ଚଳର, ଯେଉଁଠି ଏ ବ୍ୟକ୍ତି ଜଣଙ୍କ ଫେକ୍ ଆଇଡି କାର୍ଡ ବନାଉଥିଲେ, ଯେଉଁଥିରେ ବିଭିନ୍ନ କମ୍ପାନୀ ରହିଛି, ବ୍ୟାଙ୍କ ରହିଛି, ମିଡ଼ିଆ ରହିଛି, ବିଭିନ୍ନ IT କମ୍ପାନୀ ରହିଛି, ଏସବୁର ଫେକ୍ ଆଇଡି କାର୍ଡ ବନାଉଥିଲେ। ଏବଂ ଇଏ ଗୋଟେ ବିଧିବଦ୍ଧ, ଦର୍ଶକ ବନ୍ଧୁ, ଇଏ ବୁଝିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବହୁତ ତୋଡ଼ରେ କଥା କହୁଛନ୍ତି, ଠିକ୍ ଅଛି ଯେ, କିନ୍ତୁ ପ୍ରଥମ କଥା ହେଲା ଯଦି ଆଇଡି କାର୍ଡ ବନେଇବାର ଅଛି, ସମ୍ପୃକ୍ତ ସଂସ୍ଥା ଯେତେବେଳେ ଆପଣଙ୍କୁ ଆଇଡି କାର୍ଡ ବନେଇବାକୁ ଦେବ, ଆପଣ ସେତେବେଳେ ଆଇଡି କାର୍ଡ ବନେଇବେ। କିନ୍ତୁ ସମ୍ପୃକ୍ତ ସଂସ୍ଥାର ବିନା ଜାଣତରେ, ତାଙ୍କ ଅଗୋଚରରେ, ତାଙ୍କ ସଂସ୍ଥାର ନାଁ ନେଇ ଫେକ୍ ଆଇଡି କାର୍ଡ 300 ଟଙ୍କାରେ ବିକିବା, ଇଏ ପ୍ରୋତ୍ସାହନ ଦେଉଥିଲା ଅମାନିଆଙ୍କୁ ଏବଂ ସେ ଫେକ୍ ଆଇଡି କାର୍ଡ ଦେଖେଇ ଅମାନିଆମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଯେଉଁଠି ଆବଶ୍ୟକତା ରହୁଛି, ଯଦି ଆଇଡି କାର୍ଡ ବନେଇବାର ଥିଲା ବା ଯଦି ଆପଣ ପ୍ରକୃତ ବ୍ୟବସାୟ କରୁଥିଲେ, ତେବେ ଉପଯୁକ୍ତ ଢଙ୍ଗରେ ଯେଉଁ ସମୟରେ ବ୍ୟବସାୟ କରିବା କଥା ସେହି ସମୟରେ କରିବାର ଆବଶ୍ୟକତା ଥିଲା। ଅରୁଣ ସିଧାସଳଖ ଯୋଡ଼ି ହେଲେଣି ସହଯୋଗୀ, ଯିଏ ଦେଖାଉଥିଲେ, ତାଙ୍କ ପ୍ରତିକ୍ରିୟା ବି ଶୁଣାଉଥିଲେ। ଅରୁଣ, ଆମେ ସେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଏକଦମ ସେ ପୁରା ଏକଦମ ତୋଡ଼ରେ ଅଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ମୁଁ କିଛି ଭୁଲ କରିନି, ମୁଁ ଯାହା କରୁଛି ମୋର ପେଟ ପାଟଣା ପାଇଁ କରୁଛି। ଇଏ କିଭଳି ଭାବରେ ଯୁକ୍ତି, ଇଏ କେଉଁ କଥା ସେ କହୁଛନ୍ତି? ଫେକ୍ ଆଇଡି କାର୍ଡ 300 ଟଙ୍କାରେ ବିକିବେ, ତା ବି ଅଜାଣତରେ ବିଭିନ୍ନ ସଂସ୍ଥାର, ସେଥିରେ ତାଙ୍କ ଲୋଗୋ ଲାଗିଛି, ଫଟୋ ଲାଗିଛି, ଏମ୍ପ୍ଲୟି ଆଇଡି ମିଛ ସବୁ ପଡ଼ିଛି ଏବଂ ଇଏ ସବୁ ଅମାନିଆଙ୍କୁ ବାଣ୍ଟୁଥିଲେ।
ପାସ୍ ତିଆରି କରି ବନ୍ଧା ହେଇଛନ୍ତି ଜଣେ ବ୍ୟକ୍ତି ଏବଂ ତାଙ୍କୁ ପୋଲିସ
ନିହାତି ଭାବରେ ଦେଖନ୍ତୁ, ଲକଡାଉନ ସଟଡାଉନରେ କିଭଳି ଭାବରେ ସରକାର ଚିନ୍ତା କରୁଛନ୍ତି ଯେ ଲୋକମାନେ ସଂକ୍ରମଣ କେମିତି ନ ବଢ଼ିବ, ସେଥିପାଇଁ ଲକଡାଉନ ସଟଡାଉନ କରାଯାଇଛି, ସେମାନେ ଘରେ ରହିବେ। କିନ୍ତୁ ଏଠି ସିଧାସଳଖ ଜଣେ ଲୋକ ଅଛନ୍ତି, କିନ୍ତୁ ଲକଡାଉନରେ ଲୋକମାନେ ଅନଲକ୍ ହେଇକରି ବୁଲିବେ।
ପାସ୍ ଧରି ବୁଲିବେ, ସେ ନେଇ ଗୋଟେ ଚିନ୍ତା କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଯାହାକି ଦୋକାନରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଚଢ଼ାଉ କରୁଛି। ଦୋକାନ ଭିତରକୁ ବର୍ତ୍ତମାନ ସର୍ଚ୍ଚ କରାଯାଉଛି, କିଭଳି ଭାବରେ ସେଠି ତିଆରି କରୁଥିଲେ ନକଲି ଏ କାର୍ଡ, ପାସ୍ କାର୍ଡ ତିଆରି କରୁଥିଲେ। ବିଭିନ୍ନ ନାମୀ ଦାମୀ କମ୍ପାନୀ, IT କମ୍ପାନୀ କଥା କୁହନ୍ତୁ, ସିକ୍ୟୁରିଟି କଥା କୁହନ୍ତୁ, ବିଭିନ୍ନ ବ୍ୟାଙ୍କ ଏଜେନ୍ସି କଥା କୁହନ୍ତୁ ବା ଅନେକ ପ୍ରାଇଭେଟ ସେକ୍ଟର ସେ ଯେଉଁ ରହିଛି ସେକ୍ଟର ରହିଛି ସେମାନଙ୍କର, ଏପରିକି ମିଡ଼ିଆ ହାଉସ୍ର ମଧ୍ୟ ପ୍ରତିନିଧିମାନଙ୍କର ଫଟୋ ଲଗାଇ କିଭଳି ଭାବରେ ଚିଲିକା ଫ୍ରେଶ୍ ନାଁରେ ମଧ୍ୟ କାର୍ଡ ତିଆରି କରୁଥିଲେ। ତ ବର୍ତ୍ତମାନ ଏ ଲୋକକୁ ବର୍ତ୍ତମାନ ଯିଏ ଅଛନ୍ତି ସୁଭାଷ ବେହେରା, ତାକୁ ବର୍ତ୍ତମାନ ଅଟକ ରଖାଯାଇଛି। ତାକୁ ନେଇକି ସିଧାସଳଖ ନେଇ ଆସିଛନ୍ତି। ବର୍ତ୍ତମାନ ଦୋକାନରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ କରାଯାଉଛି, କିଭଳି ଭାବରେ ସେଠି ତିଆରି କରୁଥିଲେ, ଏଭଳି କେତୋଟି କାର୍ଡ ତିଆରି କରୁଛନ୍ତି, କେତେ ଜଣଙ୍କୁ ଏମିତି ସେ ବିକିଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ ନିହାତି ଭାବରେ ଦେଖନ୍ତୁ, ପାଖାପାଖି 100ରୁ ଅଧିକ କାର୍ଡ ମଧ୍ୟ ଜବତ କରାଯାଇଛି। ବିଭିନ୍ନ ପ୍ରକାର ଷ୍ଟାମ୍ପ ମଧ୍ୟ ଏଠି ରହିଛି, ବିଭିନ୍ନ କମ୍ପାନୀର ଲୋଗୋ ମଧ୍ୟ ରହିଛି। ତ ଯାହା ଜଣାପଡ଼ୁଛି କି ପୋଲିସର ପଚରାଉଚରା ବେଳେ ଯାହା ଜଣାପଡ଼ୁଥିଲା କି ଲୋକମାନଙ୍କୁ ଲକଡାଉନ ସଟଡାଉନରେ ପାସ୍ ସେ ବାଣ୍ଟୁଥିଲେ ପାଖାପାଖି ଫେକ୍ ଯେଉଁ ପରିଚୟ ପତ୍ର।
କିନ୍ତୁ ଅରୁଣ, ଏଇଠାରୁ ଗୋଟେ କଥା ସ୍ପଷ୍ଟ ନିହାତି ହେଉଛି, କାରଣ ଗୋଟେ ପଟେ ଦେଖୁଛେ ଆମେ ଲକଡାଉନ ସଟଡାଉନର ଚିତ୍ର, ଏ ସମୟରେ ଅମାନିଆଙ୍କୁ ପ୍ରୋତ୍ସାହନ ଦେଉଛି ଏଭଳି କାର୍ଡ ବନେଇବା, ଏଭଳି ଫେକ୍ ଆଇଡି କାର୍ଡ ବନେଇବା। ଏବଂ ବର୍ତ୍ତମାନ ଦେଖୁଛେ ଲକଡାଉନ ସମୟରେ ଯୋଉଠି ସମସ୍ତଙ୍କୁ ଘରେ ରହିବାକୁ କୁହାଯାଉଛି, ସେ ସମୟରେ ଅମାନିଆ ବାହାରକୁ ଆସିବା, ଏଭଳି କିଛି ପ୍ରମାଣପତ୍ର ଦେଖାଇ ବା ଆଇ କାର୍ଡକୁ ବ୍ୟବହାର କରି ସେମାନେ ବାହାରକୁ ବାହାରିବାର ଗୋଟେ ମାଧ୍ୟମ ମଧ୍ୟ ଦେଉଛି, ଅର୍ଥାତ୍ ସିଧାସଳଖ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି।
ତାଙ୍କ ପାଖରୁ ଯେହେତୁ ଏକାଧିକ ଆଇ-କାର୍ଡ ଯୋଉ ତିଆରି କରାଯାଏ, ଆଇ-କାର୍ଡ ପେପର
ନିହାତି ଭାବରେ ଦେଖନ୍ତୁ, ଏ ଲୋକ ଜଣକ ଯିଏ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି, ପୋଲିସ ତାକୁ ସିଧାସଳଖ ଦୋକାନକୁ ନେଇ ଆସିଛନ୍ତି। ଇଏ କୋଉ ଭଳିଆ ଭାବୁଛନ୍ତି, କୋଉ ଭଳିଆ ସିଏ ଅପରାଧୀ କଥା ଆମେ କହିପାରିବା। ଦେଖିବେ ଯେ କିଭଳି ଭାବରେ ସିଏ ଲୋକଙ୍କୁ ଦିନ ଦ୍ୱିପହରରେ କିଭଳି ଭାବରେ ଏଠି ବା ସରକାରଙ୍କର ଯେଉଁ ନିୟମ ରହିଛି ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ବେପାର କରୁଥିଲେ, ଏ ଯେଉଁ ଅସାଧୁ ବେପାର କେମିତି
କେତେ କାର୍ଡ ତିଆରି କରିଛନ୍ତି ଆପଣ?
ଦିନକୁ 2 4ଟା କରେ ଏମିତି।
ମାସ ଟେକନ୍ତୁ, ମାସ ଉପରକୁ ଟେକନ୍ତୁ। ଗୋଟେ ଆଇ କାର୍ଡକୁ କେତେ ଟଙ୍କାରେ ବିକ୍ରି କରୁଥିଲେ?
50 ଟଙ୍କା।
50 ଟଙ୍କାରେ। ଆପଣ କଣ ଜାଣିନଥିଲେ ସେମାନେ ଫେକ୍ ଆଇ-କାର୍ଡ ଧରିକି ଭୁବନେଶ୍ୱର ସାରା ବୁଲୁଥିବେ ବୋଲି?
ସେମାନେ ତ ଆଗରୁ ଆଇ-କାର୍ଡ କରନ୍ତି, ତାଙ୍କ ଷ୍ଟାଫ୍ ସେମାନେ କରନ୍ତି, ଆଉ ଏମାନେ ଏବେ କ'ଣ ଆଜି ନୂଆ କରୁଛନ୍ତି?
ଏମିତି ଲକଡାଉନରେ ଏବେ କେତେ କାର୍ଡ ଏମିତି ବିକିଛନ୍ତି?
ହଁ, ଆମେ ଏମିତି ଡେଲି 2 4ଟା କରୁଛୁ, 4ଟା 5ଟା କରୁଛୁ ନିଜ ଖର୍ଚ୍ଚ ପାଇଁ। ଆଉ
ଆଜ୍ଞା, ସରକାର କହୁଛନ୍ତି ଲୋକଙ୍କୁ ଘରେ ଲକ୍ ହେଇକି ରହିବା ପାଇଁ, ଆପଣ ସେମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସେମାନେ ସଂକ୍ରମଣ କରୁଛନ୍ତି, ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ଆପଣ ସେମାନଙ୍କୁ ଆଇ-କାର୍ଡ କାହିଁ ଦଉଥିଲେ, ବିକ୍ରି କରୁଥିଲେ?
ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି?
କଣ ଆପଣ ବଞ୍ଚିବା ପାଇଁ ଲୋକଙ୍କୁ ହଇରାଣ କରିବେ?
କି କଥା, ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ
ଏଇଠି ଗୋଟେ ସିଧା କଥା ଯେ କହିପାରିବେ କି ଯେ ବର୍ତ୍ତମାନ ଯେଉଁ ଲୋକ ଜଣକ ଯେଉଁଭଳି ଭାବରେ ବେଫିକର ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ସଂକ୍ରମଣକୁ କିଭଳି ଭାବରେ ଆହୁରି ବଢ଼ାଇବାରେ କିଭଳି ଭାବରେ ଆଗକୁ ଯିବ, କିଭଳି ଭାବରେ ନିୟମକୁ ଯେଉଁ ଭାଙ୍ଗିବା ପାଇଁ ଏ ଲୋକ ଜଣକ କିଭଳି ଭାବରେ ବେପରୁଆ ଢଙ୍ଗରେ କହୁଛନ୍ତି। ତ ଦେଖନ୍ତୁ, ସେ କହୁଛନ୍ତି ଯେ ଦିନକୁ 2 3ଟା କାର୍ଡ଼ ଆସୁଥିଲା, କେବେ 2 3ଟା କାର୍ଡ଼ ନୁହଁ, ଏଠି ଦେଖିବେ ପାଖାପାଖି 100ରୁ ଅଧିକ କାର୍ଡ଼ ଜବତ ହେଇଛି। ବର୍ତ୍ତମାନ ମଧ୍ୟ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଯେଉଁ ମେଟେରିଆଲ ରହିଛି।
ସେ ଆଉ ଗୋଟେ କଥା ଅରୁଣ କହିଲେ ଯେ ସେ ପୂର୍ବରୁ ବି ଆଇ-କାର୍ଡ କରୁଥିଲେ, ଏ କ'ଣ ଇଏ ସତ ଆଇ-କାର୍ଡ କରୁଥିଲେ ନା ଏଭଳି ମିଛ ଆଇ-କାର୍ଡ ଦୀର୍ଘ ଦିନ ଧରି ତାଙ୍କର ବେପାର ଚାଲିଥିଲା, ଏକଥା ବି ତାଙ୍କୁ ପଚାରିବାକୁ ପଡ଼ିବ।
ଆଚ୍ଛା, କଣ ବୁଦ୍ଧି ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ କହିପାରିବା ଯେହେତୁ ଗୋଟେ ଇଏ ଷ୍ଟୋର ଖୋଲିଥିଲେ କି ଯେ କି ଜଗନ୍ନାଥ ପେପର ଷ୍ଟୋର, ଏଠି ସେ ଖାତା ବହି ଏଇଠି ବିକ୍ରି କରନ୍ତି, ଏହା ସହିତ ମଧ୍ୟ ଆଇ-କାର୍ଡ ମଧ୍ୟ ତିଆରି କରନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଲାଗେ ଯେହେତୁ ଲକଡାଉନ ସଟଡାଉନ ଚାଲିଛି, ତ ଲୋକଙ୍କୁ ପାସ୍ ଦରକାର ହେଉଛି।
ଆଚ୍ଛା, ଆପଣ ଯଦି ଆସିଲେ ଜେଲରୁ ଫେରିକି ପୁଣି ଥରେ ଏଇ କାମ କରିବେ?
ତ ଅନେକ ଲୋକ ଦେଖିବେ କି ଯେମିତି ବର୍ତ୍ତମାନ IT company, security company, banking company ମାନଙ୍କୁ ହିଁ ଅନୁମତି ଦିଆଯାଇଛି, ଯେ କି ସେମାନେ ପରବର୍ତ୍ତୀ ସମୟରେ ପୋଲିସ ଠାରୁ ଅନୁମତି ନେଇ ସେମାନେ ବିଭିନ୍ନ ଜାଗାକୁ ଯାଇପାରୁଛନ୍ତି।
ନାଇଁ, ଜେଲରୁ ଫେରିଲେ ପୁଣି ଏଇ କାମ କରିବେ?
ତ ଏହାରି ମୌକାରେ କିଛି ଲୋକ ଅଛନ୍ତି, କିଛି ଅମାନିଆ ଅଛନ୍ତି, କିଛି ଅସାଧୁ ଲୋକ ଅଛନ୍ତି, ଯାହାଭଳି ଏଇଭଳି ଜଣେ ଅସାଧୁ
ଜେଲରୁ ଫେରିଲେ ପୁଣି ଏଇ କାମ କରିବେ?
କିନ୍ତୁ ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଏଭଳି ଏ ଗୋଟିଏ ଦୋକାନ ନୁହଁ, ସହରରେ ଏମିତି ଅନେକ ଦୋକାନୀ ମଧ୍ୟ ଥିବେ, ଅନେକ ବ୍ୟକ୍ତି ବର୍ତ୍ତମାନ କ୍ଷେତ୍ରରେ ଥିବେ ଯେଉଁମାନେ କି ପ୍ରତିଦିନ ଏମିତି ହଜାର ହଜାର ଫେକ୍ ଆଇ-କାର୍ଡ ମଧ୍ୟ ସେମାନେ ବନଉଥିବେ।
ଲୋକଙ୍କର ସାଥ ଦେଇଛନ୍ତି। ଏମାନଙ୍କ ଆଙ୍କ ଦ୍ୱାରା ସାହାଯ୍ୟରେ ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଆଇ-କାର୍ଡ ତିଆରି କରି
ଇଏ ତ ଗୋଟିଏ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ଏମିତି ଅନେକ ଦୋକାନୀ ମଧ୍ୟ ଥିବେ।
ଦୋକାନରେ ଯୋଉଭଳି ଭାବରେ ବ୍ୟକ୍ତି ଜଣକ ଅମାନିଆ ହେଇଥିଲେ ଏବଂ କିଛି ଅସାଧୁ ବ୍ୟକ୍ତିମାନଙ୍କୁ ଆଇ-କାର୍ଡ ବିକ୍ରି କରିଥିଲେ, ସେଥିପାଇଁ କି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି ଏବଂ ତାଙ୍କ ଯୋଉ ଦୋକାନ ଭିତରେ ବର୍ତ୍ତମାନ ସୁଦ୍ଧା ଖାନ୍ତଲାସି ଆରମ୍ଭ କରିଛି ଏବଂ ସେଠାରୁ ବହୁତ ଜିନିଷପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି।
ନିହାତି ଭାବରେ ଦେଖନ୍ତୁ, ଯାହାକି ପ୍ରତିକ୍ରିୟା ଯିଏ ଦେଉଥିଲେ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯାହାକି ସେ ପ୍ରତିକ୍ରିୟା ଦେଉଥିଲେ କେବଳ ଜଣ ନୁହନ୍ତି, ଏଭଳି ଏ ଅଞ୍ଚଳରେ ଡମଣା ଅଞ୍ଚଳରେ ଅନେକ ଲୋକ ଏଭଳି ଆଇ-କାର୍ଡ ତିଆରି କରୁଛନ୍ତି, ଅନେକ ଲୋକ ଏମିତି ମାଲାମାଲ ହେଉଛନ୍ତି ବୋଲି ସେ ଯାହାକି ସିଧାସଳଖ କହୁଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଦେଖିବେ ଯେଉଁ ପ୍ରିଣ୍ଟିଂ ମସିନ୍ ରହିଛି, ପ୍ରିଣ୍ଟର ରହିଛି, LCD ରହିଛି, ଏଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି, ଆହୁରି ଅଧିକ ଖୋଳତାଡ଼ କରାଯାଉଛି।
କିଭଳି ଭାବରେ କୁହାଯାଇପାରିବ, ଲକଡାଉନ ସମୟରେ ଅମାନିଆଙ୍କୁ ପ୍ରୋତ୍ସାହନ ଦେବା ବା ଅମାନିଆଙ୍କ ପାଇଁ ଆଇ-କାର୍ଡ ତିଆରି କରିବା ନିଶ୍ଚିତ ଭାବରେ ଗୁରୁତର ଅପରାଧ।
ତ ସିଧାସଳଖ ଦେଖୁଛନ୍ତି ଯେ ଏ ଲୋକ ଜଣକ କେତେ ସାଂଘାତିକ, କିଭଳି ଭାବରେ ସଂକ୍ରମଣ ବ୍ୟାପିବାରେ ଇଏ କିଭଳି ଭାବରେ ଏଠି ଜଣେ କହିପାରିବା ଗୋଟେ ଶତ୍ରୁ କହିପାରିବା, ଦେଶର ଶତ୍ରୁ, ଓଡ଼ିଶାର ଶତ୍ରୁ ବୋଲି ଆମେ କହିପାରିବା।
ସେଥିପାଇଁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା ମଧ୍ୟ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କ୍ୟାମେରାମ୍ୟାନ ବିନୟଙ୍କ ସହ ପ୍ରଭାତୀ ପରିଡ଼ା, କନକ।
ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଏସିପି ମଧ୍ୟ ପହଞ୍ଚି ସାରିଲେଣି। ଏ ଏସିପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଲୋକ ଜଣକ କିଭଳି ଭାବରେ। ସାର୍, ବର୍ତ୍ତମାନ ଦେଖିବା କି ଫେକ୍ ପାସ୍ କାର୍ଡ ଜବତ କରାଯାଇଛି, ଲୋକଟି ଅନେକ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଯେଉଁମାନେ ଲକଡାଉନ କରୁଛନ୍ତି ରାଜ୍ୟ ସରକାର କିଭଳି ଭାବରେ ସଂକ୍ରମଣରେ ରୋକ ଲାଗିପାରିବ, କିନ୍ତୁ ଏଠି ଲୋକ ଜଣକ ସଂକ୍ରମଣକୁ ବ୍ୟାପିବାରେ ଗୋଟେ ସମର୍ଥନ ଦେଉଛନ୍ତି।
ନାଇଁ, ସେ ବିଷୟରେ ତ ଗୋଟେ ଆମେ ରିଲାଏବଲ୍ ଇନଫର୍ମେସନ୍ ପାଇକି ଆଜି ସେଇ ଅନୁସାରେ ଏଇଟା ରେଡ୍ କରିଥିଲୁ।
କିଛି ପିଲା ଆମେ ଦେଖିଲୁ ନୂଆ କାର୍ଡ଼ ସବୁ ଧରିକି ବୁଲୁଛନ୍ତି, ଯେଉଁଟାକି ଗୋଟେ କିଛି ଦିନ କାମ କଲା ପରେ ଅଟୋମେଟିକ୍ ତାର କାର୍ଡ଼ର ଇଏ ଦେଖିଲେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଫ୍ରେଶ୍ କାର୍ଡ଼ ମିଳିଲା, ଆମକୁ ଲାଗିଲା କିଛି ସମଥିଙ୍ଗ ଗୋଟେ କେଉଁଠି କିଛି ହେଉଛି। ତ ଆକର୍ଡ଼ିଂଲି ଆମେ ସୋର୍ସ ଇଏ କରିଥିଲୁ, ଆଜି ଖବର ମିଳିଲା ଯେ ଏଇଠି ହିଁ ବନେଇକି ସେ ଦେଉଛନ୍ତି। ତ ସେଇ ଅନୁସାରେ ଆମର ଆଜି ଆଇସି ଚନ୍ଦ୍ରଶେଖର ତାଙ୍କ ଷ୍ଟାଫ୍କୁ ନେଇକି ଏଠି ରେଡ଼୍ କରିଥିଲେ। ବିଭିନ୍ନ କମ୍ପାନୀର ଲୋଗୋ ସହିତ ତାଙ୍କର ଆଇ-କାର୍ଡ଼ ସବୁ ତିଆରି କରି ସେ ତାକୁ ବିକ୍ରି କରୁଛନ୍ତି ମାର୍କେଟରେ।
ସାର୍, କେମିତି ଜାଣିବାକୁ ପାଇଲେ ଯେ ଆପଣ ଠିକ୍ କହିଲେ ଯେ ନୂଆ କାର୍ଡ଼ ତିଆରି କରିବା ମାର୍କେଟକୁ ଦେଖିଲେ, ତ ସେଇ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆପଣ ଅଟକ ରଖି ପଚରାଉଚରା କରିବାର ଆବଶ୍ୟକତା ଥିଲା ନା ନାହିଁ?
ନାଇଁ, ଯେତେବେଳେ ଆମେ ମାନେ ଡାଉଟ୍ ହେଲା ହଠାତ୍ କି ତ ଜାଣିହେବନି କାର୍ଡ଼, ଯେହେତୁ ନୂଆ କାର୍ଡ଼ ଦେଖିଲୁ ଆମେ ମାର୍କେଟରେ, ଆମକୁ ଲାଗିଲା କି କିଛି ସମଥିଙ୍ଗ, ଯେହେତୁ ପୁରୁଣା କମ୍ପାନୀ କିନ୍ତୁ କାର୍ଡ଼ ଗୁଡ଼ା ଏକଦମ ଫ୍ରେଶ୍ ଲାଗିଲା, ତ ଏଥିପାଇଁ ଆମକୁ ଟିକେ ଡାଉଟ୍ ହେଲା। ତାପରେ ଆମେ ଲୋକ ଲଗେଇଲୁ ଯେ ଏମିତି କେଉଁଠି କାର୍ଡ଼ ମିଳୁଛି କି। ତ ଗୋଟେ ସୋର୍ସରୁ ଜଣେ ଆମର ଇନଫର୍ମେସନ୍ କଲେକ୍ଟ କରି କହିଲା ଯେ ନା, ଏଇ ଜାଗାରେ କାର୍ଡ଼ ଆକ୍ଚୁଆଲି ବିକ୍ରି ହେଉଛି। ତ ସେଇ ଅନୁସାରେ ଆମେ ସେଇ ଜାଗାଟାକୁ ଆଜି ରେଡ଼୍ କଲୁ ତାଙ୍କଠୁ।
ସାର୍, ବର୍ତ୍ତମାନ ସେଥିରେ ଇଏ କେତେ ଲୋକକୁ ଏମିତି କାର୍ଡ଼ ଦେଇଛନ୍ତି, କାହାକୁ କାହାକୁ କାର୍ଡ଼ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ରହୁଛି କି?
ସେଇଟା ତ ଟିକେ ଡିଫିକଲ୍ଟ ହେବ, କାରଣ ସେ ତ କିଛି ଲିଷ୍ଟ ରଖିନାହାନ୍ତି କାହାକୁ ଦେଇଛନ୍ତି, ତାଙ୍କର କିଛି ଲିଷ୍ଟ ଏମିତି ସ୍ପେସିଫିକ୍ ରଖିନାହାନ୍ତି କି ରେଜିଷ୍ଟର ବି ମେଣ୍ଟେନ୍ କରିନାହାନ୍ତି। ଏଇଟା ଡିଫିକଲ୍ଟ ତ ହେବ। ତଥାପି ଆମେ ଚେଷ୍ଟା କରୁଛୁ ଆଉ କେଉଁ ସୋର୍ସରୁ ସେ ଯଦି କିଛି ମିଳିବ ତାଙ୍କ ପାଖରେ ଇନଫର୍ମେସନ୍, କାହାକୁ କାହାକୁ ବିକ୍ରି କରିଛନ୍ତି। କିନ୍ତୁ ଯାହା ତାଙ୍କ ବର୍ତ୍ତମାନ ଯେତିକି ଆମକୁ ମିଳିଛି ତାର ଡାଟା ସେ କିଛି ରଖିନାହାନ୍ତି, କାହାକୁ କେତେ ଦେଇଛନ୍ତି ତାର ବି କିଛି ହିସାବ ରଖିନାହାନ୍ତି, ଜଷ୍ଟ ପଇସା ନେଉଛନ୍ତି ଦେଇ ଦେଉଛନ୍ତି।
ସାର୍, ଇଏ ପ୍ରକୃତରେ କେତେ ଟଙ୍କାରେ ଏମିତି ବିକ୍ରି କରୁଥିଲା, କେତୋଟି କାର୍ଡ଼ ଏମିତି ବିକ୍ରି କରୁଛନ୍ତି, କିଛି ଜଣାପଡ଼ିଲାଣି?
ତ ଲାଗୁଛି ବହୁତ ଗୁଡ଼ିଏ କାର୍ଡ଼ କରିଛନ୍ତି, କିନ୍ତୁ ପଇସା ସେ ତାଙ୍କର ଟାଇମ୍ ଆଉ ସିଚୁଏସନ୍ ସାର୍କମଷ୍ଟାନ୍ସକୁ ଦେଖିକି ପଇସା ଏପଟ ସେପଟ ରେଟ୍ କରିଛନ୍ତି। ଏ ଧରନ୍ତୁ ଗୋଟେ ଏମର୍ଜେନ୍ସି ଟାଇମ୍ରେ କିଏ ଗୋଟେ ଯାଉଛି ହଠାତ୍ କି ତାକୁ ଗୋଟେ ଅଧିକା ପଇସା ନେଉଛନ୍ତି, କିଏ ଗୋଟେ ଯଦି ଆଡ଼ଭାନ୍ସ ଆଗରୁ କହିକି ଧରନ୍ତୁ ନେଉଛି ତାଠୁ କମ୍ ପଇସା ଟିକେ ନେଉଛନ୍ତି। ତ ବିଭିନ୍ନ ମାନେ ସିଚୁଏସନ୍ ଦେଖିକି ତାର ସେ।
ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କେବଳ ମୁଁ ନୁହେଁ, ଏବେ ଅନେକ ଡମଣା ଏରିଆରେ ଅନେକ ଦୋକାନୀ ଅଛନ୍ତି ଏଭଳି ଭାବରେ ସେ ଫେକ୍ କାର୍ଡ଼ କରିକିରି ବିକ୍ରି କରୁଛନ୍ତି ଲକଡାଉନ ସମୟରେ।
ନାଇଁ, ସେଇ ତ ଆପଣମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ପବ୍ଲିକକୁ ଆୱାରନେସ୍ ମାନେ କରାଉଛୁ ଯେ ଏସବୁ କାର୍ଡ଼ କେହି ବ୍ୟବହାର କରନ୍ତୁନି, କାରଣ ସେମାନେ ଯଦି ଧରା ହେବେ ସେମାନେ ବି ଆକର୍ଡ଼ିଂଲି ତାଙ୍କୁ ବି ସେଇ କେସ୍ରେ ଟ୍ୟାଗ୍ କରାଯିବ।
ଠିକ୍ ଅଛି ଅରୁଣ, ଆମେ ଶୁଣୁଥିଲେ ଏସିପିଙ୍କର ପ୍ରତିକ୍ରିୟା ଏବଂ ସମସ୍ତ ପ୍ରତିକ୍ରିୟା।
ତେଣୁ ଏମିତି କେହି ଖରାପ ମାନେ ଭୁଲ ରାସ୍ତାରେ ନ ଯାଆନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଚନ୍ଦ୍ରଶେଖରପୁର ପୋଲିସର ଏକ ଟିମ୍ ଚଢ଼ାଉ କରିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ଅଛନ୍ତି ସୁଭାଷ ବେହେରା, ତାଙ୍କୁ ଅଟକ ରଖାଯାଇଛି। ମାର୍କେଟରେ ଯେତେବେଳେ ନୂଆ କାର୍ଡ ସବୁ ଦେଖିଲେ ପୋଲିସର ସନ୍ଦେହ ହେଲା ଆଉ ତାପରେ ଚଢ଼ାଉ ହେଲା। ଡମଣାରୁ ଏ ଦୋକାନରୁ ପ୍ରିଣ୍ଟର, ତା ସହିତ ଷ୍ଟାମ୍ପ, ଲୋଗୋ, ବିଭିନ୍ନ କମ୍ପାନୀର ଆଇଡି କାର୍ଡ ଏସବୁକୁ ବର୍ତ୍ତମାନ ପୋଲିସ ଜବତ କରୁଛି, ଅଧିକ ଖୋଳତାଡ଼ ଆରମ୍ଭ କରିଛି।